ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଜିର ବାର ହଉଛି ମଙ୍ଗଳବାର ଆଉ ଏବେ ହଉଛି ସନ୍ଧ୍ୟା ଟାଇମ୍ ବୋଲେ। ତ ଆପଣମାନଙ୍କୁ ଆଜି ଦିନ ବେଲା ମୋର କିଛି ବି ଡେଲି ବ୍ଲଗ ସେୟାର କରିନି ପାରିଲି, ତ ହେନ୍ତା କିଛି ଭିଡ଼ିଓ ନାଇଁ ତ ସେଥିଲାଗି ସେୟାର ନାଇଁ କରି। ବାକି ଏବେ ଆପଣଙ୍କ ଲାଗି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଇଁ ଆନିଛେ, ତ ଏବେ ବନଉଛେ ବୋଲେ। ତ ସେଟା ହଉଛି ଆପଣଙ୍କର ରିକ୍ୱେଷ୍ଟେଡ ଭିଡ଼ିଓ। ବହୁତ ଲୋକ ରିକ୍ୱେଷ୍ଟ କରିଥିଲେ କି ବୋଲେ ମୁଇଁ କହିସି କେନ୍ତା ଭିଡ଼ିଓ ମାନଙ୍କର କି ମୁଇଁ ସିଲେଇଥିଲି, ମାନେ ସିଲେଇ ଯାଉଥିଲି କି କାମ ସରିଲେ ସିଲାବି, ଏସବୁ କଥା କହିସି ଆପଣମାନକେ। ତ କିଛି ଜଣ କହିଥିଲେ, କରିଥିଲେ ରିକ୍ୱେଷ୍ଟ, ତ ସେମାନେ କହିଥିଲେ କି ଯଦି ସିଲାସ ବୋଲେ ସିଲାଲା ଭିଡ଼ିଓ ବି ଟିକେ ଆନିକିନା ଆସିବ, କିଛି ଷ୍ଟିଚିଂ କରବାର ଭିଡ଼ିଓ ବି ଦେଖାବ, କିଛି ବ୍ଲାଉଜ ଷ୍ଟିଚିଂର ଭିଡ଼ିଓ ଦେଖାବ। ଦିଦି, ତମେ ଏକଲା ଏକଲା ସିଲଉଛ ଆର୍ ଏକଲା ଏକଲା ଦେଖୁଛ, ଆମକେ ବି ଟିକେ ଦେଖାବ। ଏସବୁ କିଛି କମେଣ୍ଟସ୍ ଆପଣମାନଙ୍କର ଆସିଥିଲା। ବାକି ସେଟା ବହୁତ ଦିନର କମେଣ୍ଟସ୍, ଯଦି ରିସେଣ୍ଟ କମେଣ୍ଟ ହେଇତା ବୋଲେ ନିହାତି ସାଇଡ୍ରେ ଦେଇ ଦେଇଥିତି। ଆଉ ଆପଣମାନଙ୍କର ପ୍ୟାରା ପ୍ୟାରା ସୁଇଟ୍ ସୁଇଟ୍ କମେଣ୍ଟ ପଢ଼ି କରି ମତେ ବହୁତ ବହୁତ ଖୁସି ଲାଗ୍ସି। ଆଉ ଆଜିର ଭିଡ଼ିଓଟା ଯେହେତୁ ଟିକେ ଲଙ୍ଗ ହେବା, ତ ମୁଇଁ ଆପଣମାନଙ୍କ ସାଙ୍ଗେ ମାନେ ଭଏସ ଓଭରରେ ଯାହା କଥା ହେବି, କାଏଁ ନା ଆଜି ମୋର ମାନେ ୱିଦାଉଟ୍ ଫେସ୍ରେ ଆପଣମାନେ ଭିଡ଼ିଓଟା ଦେଖିବେ। ଆପଣଙ୍କର ଲାଗି ନେଇକିନା ଆସିଛେ ଗୋଟେ ସୁନ୍ଦର ଭିଡ଼ିଓ, ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଗୋଟେ କାମ ଦେଲା ବାଲା ଭିଡ଼ିଓ, ମାନେ ବେକାର ଭିଡ଼ିଓ ବିଲକୁଲ ନୁହେଁ। ଆଜି ଆପଣଙ୍କ ଲାଗି ନେଇକରି ଆସିଛେ। ଯେନ୍ମାନେ ଷ୍ଟିଚିଂ ଶିଖିଛନ୍ ତ ସେମାନେ ଜାନିଥିବେ ବୋଲେ ତ, ଯେନ୍ମାନେ ପୁରୁଣା ଷ୍ଟିଚିଂ ଶିଖସନ୍, ଯେନ୍ମାନେ ପୁରୁଣା ଟେଲର ବୋଲାର କଥା, ଆଉ ଯେନ୍ମାନେ ନୂଆ ନୂଆ ଶିଖୁଛନ୍ ସିଲେଇ, ସେମାନଙ୍କୁ ନା ଏଇ ଭିଡ଼ିଓଟା ବହୁତ ୟୁଜଫୁଲ ହେବା। ଆଉ ଯେନ୍ମାନେ ବ୍ଲାଉଜ ଟିକେ ଭଲସେ ସିଲେଇ ନାଇଁ ଜାନନ୍, ତ ସେମାନଙ୍କୁ ବି ବହୁତ ୟୁଜଫୁଲ ହେବା। ତା ଛଡ଼ା ସିଲେଇ ଗୋଟେ ଏନ୍ତା ଜିନିଷ ଯେ ତମେ ଗୋଟେ ସିଲାବ ଅଲଗା ଷ୍ଟାଇଲରେ, ମୁଇଁ ଗୋଟେ ସିଲାବି ଅଲଗା ଷ୍ଟାଇଲରେ, ସେ ଗୋଟେ ସିଲାବ ଅଲଗା ଷ୍ଟାଇଲରେ। ସମସ୍ତଙ୍କର ଷ୍ଟାଇଲ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟି ଥିସି, ତ ସମସ୍ତଙ୍କର ସିଲେଇରେ କିଛି କିଛିଟା ଅଲଗା ଥିସି। ତ ସେନ୍ତା ମୁଇଁ ମୋର ସିଲେଇ ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି କି ମୁଇଁ ମୋର କଟୋରୀ ବ୍ଲାଉଜ କେନ୍ତା କରି ସିଲାସି, ଯେନ୍ଟା କି ଡବଲ କଟୋରୀ ବ୍ଲାଉଜ। ସିଙ୍ଗଲ କଟୋରୀ ବ୍ଲାଉଜ ତ ମୁଇଁ ନାଇଁ ସିଲା, ମୁଇଁ ମୋର ଲାଗି ଯେନ୍ତା କଟୋରୀ ବ୍ଲାଉଜ ସିଲାସି, ତ ସେଟା ଆଜି ଆପଣଙ୍କର ସାଙ୍ଗେ ସେୟାର କରିବି। ତ ସ୍ପେଶାଲି ଫର ସେଟା ହଉଛି ମୋର ମା ଲାଗି ମୁଇଁ ସେ ବ୍ଲାଉଜଟା ସିଲାବି ଆଉ ଡବଲ କଟୋରୀ ବ୍ଲାଉଜ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣଙ୍କୁ ବତାବି ଯେ ଡବଲ କଟୋରୀ ବ୍ଲାଉଜ ସହଜ ଉପାୟରେ କେନ୍ତା କିନା ସିଲାବ, ବହୁତ ହି ବହୁତ ସିମ୍ପଲ ୱେରେ ଡବଲ କଟୋରୀ ବ୍ଲାଉଜ ସିଲାବ। ତ କିଛି ଲୋକମାନେ କଟୋରୀ ନାଇଁ ଜାନନ୍, ତ କେନ୍ଟା ସିଙ୍ଗଲ କଟୋରୀ, କେନ୍ଟା ଡବଲ କଟୋରୀ। ଡବଲ କଟୋରୀ ହେଲା ଡବଲ କପ୍ ବ୍ଲାଉଜ ବୋଲସନ୍ ବୋଲେ। ତ ଡବଲ କଟୋରୀ ଆମର ବ୍ଲାଉଜ ମାନଙ୍କର ଭିତରେ ସବୁଠୁ ଅଧିକା ଚାହିଦା ଡବଲ କଟୋରୀ, ତାପରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ, ତାପରେ ସିଙ୍ଗଲ କଟୋରୀ, ଆଉ ତାରପରେ ଯେନ୍ ନର୍ମାଲ ସାଧାରଣ ବ୍ଲାଉଜ ବୋଲେ। ତ ଆଉ ଆଜିକାଲି ତ ବହୁତ ସାରା ଡିଜାଇନ ବ୍ଲାଉଜ ଆସିଲା ନା, ବାକି ସମସ୍ତେ କେନେ ସେ ଡିଜାଇନ ବ୍ଲାଉଜ ମାନେ ପିନ୍ଧସନ୍ କେ କହ, ଫ୍ରଣ୍ଟ ଡିଜାଇନ ମାନେ? ତ ସମସ୍ତେ ତ ବ୍ୟାକ୍ ଡିଜାଇନ ପିନ୍ଧସନ୍, ଫ୍ରଣ୍ଟ ଡିଜାଇନ ଏତେ କେହି ବି ନାଇଁ ପିନ୍ଧନ୍। ତ ପ୍ଲିଜ ବିନା ସ୍କିପ୍ କରି ଭିଡ଼ିଓ ଦେଖିବେ, ଯାହାଦ୍ୱାରା କି ଆପଣମାନେ ବହୁତ ସହଜ ଉପାୟରେ ଡବଲ କଟୋରୀ ବ୍ଲାଉଜ ସିଲେଇ ପାରବେ। ବ୍ଲାଉଜର ବେଲେ କେନ୍ତାଟା ଦେଖି ଦଉଛେ ଆପଣମାନଙ୍କୁ। କଟୋରୀ ବ୍ଲାଉଜ ବେଲେ ଏନ୍ତା ଯେନ୍ ଡବଲ କଟୋରୀ ନାଇଁ ଥିସି କେଁ, ଉପରେ ଗୋଟେ କଟୋରୀ ଆଉ ଉପରେ ଗୋଟେ ଆଉ ତଳେ ଗୋଟେ, ଡବଲ କପ୍, ସିଙ୍ଗଲ କପ୍ ନାଇଁ ସେ। ତ ଡବଲ କପ୍ର ବ୍ଲାଉଜ ଆପଣମାନଙ୍କୁ ମୁଇଁ ଆଜି ସେୟାର କରମି, କଟିଂ ତ ନୁହେଁ, ଷ୍ଟିଚିଂ ସେୟାର କରମି। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ ବେଶୀ ଡେରି ନାଇଁ କରେ ନା, ଆଉ ଭିଡ଼ିଓଟା ହେନ୍ତା ବି ବହୁତ ଲଙ୍ଗ ହେବା, ସେଥିଲାଗି ମାଫି ମାଗୁଛେ। ଆଉ ଆପଣମାନେ ନିଶ୍ଚୟ ଦେଖିବେ ପ୍ରଥମରୁ ଶେଷ ଯାଏ, ଭିଡ଼ିଓରେ ଲଗେଇ ରହନ୍। ଚାଲ ବ୍ଲାଉଜ ସିଲାମା ଏବେ। ତ ବେଶୀ କଥାବାର୍ତ୍ତା ନାଇଁ କରୁନା, ଚାଲ ଏବେ ସିଲାମା ଡବଲ କଟୋରୀ ବ୍ଲାଉଜ। ମୁଇଁ ୟୁଟ୍ୟୁବରେ ସର୍ଚ୍ଚ କରିଥିଲି କି ବ୍ଲାଉଜ ଡିଜାଇନ ଆଉ ବ୍ଲାଉଜ ଷ୍ଟିଚିଂର ଭିଡ଼ିଓ ସବୁ, ଯେନ୍ଟାକି ଖାଲି ଓଡ଼ିଆ ଲାଙ୍ଗୁଏଜରେ ଥିଲା, ତାର ସଙ୍ଗେ ଆମର ତେଲୁଗୁ ଲାଙ୍ଗୁଏଜରେ, ଇଂଲିଶ ଲାଙ୍ଗୁଏଜରେ ବି କିଛିଟା ଥିଲା, ବାକି ଆମର ସମ୍ବଲପୁରୀ ଲାଙ୍ଗୁଏଜରେ ବିଲକୁଲ ନାଇଁ। ତ ଯେହେତୁ ଆମର ଡିଷ୍ଟ୍ରିକ୍ଟଟା କଳାହାଣ୍ଡି ଆକ୍ଚୁଆଲି, ବାକି କଳାହାଣ୍ଡି ଲାଙ୍ଗୁଏଜ ଆଉ ସମ୍ବଲପୁରୀ ଲାଙ୍ଗୁଏଜ ଏକ୍ଜାକ୍ଟ ସେମ୍ ହିଁ ହେସି, ତ ସମସ୍ତେ ବୁଝିପାରସନ୍ ଆମର ଲାଙ୍ଗୁଏଜକେ। ବିଲକୁଲ ପିଓର କଳାହାଣ୍ଡି ନାଇଁ କି ପିଓର ସମ୍ବଲପୁରୀ ବି ନାଇଁ କି ପିଓର ଓଡ଼ିଆ ବି ନାଇଁ, ପୁରା ମିକ୍ସିଂ ଲାଙ୍ଗୁଏଜ। ତ ସେଥିଲାଗି ଆପଣମାନେ ବି ବୁଝିପାରବେ ଆଉ ସବୁ ଓଡ଼ିଆ ଲାଙ୍ଗୁଏଜ ବାଲେ ମାନେ ସମସ୍ତେ ବୁଝସନ୍ ମୋର କଥାକେ। ତ ଆଶା କରୁଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗଟା ଭଲ ଲାଗ୍ବା। ଆଜି ମୁଇଁ ଆପଣମାନଙ୍କୁ ଶିଖାବି ଯେନ୍ଟାକି ଡବଲ କଟୋରୀ ବ୍ଲାଉଜ ମୁଇଁ କେନ୍ତା ସିଲାସି। ତ ଚାଲ ଦେଖମା, ସବୁ କଥା କହେମି ବ୍ଲାଉଜ ବିଷୟରେ। ତ ଏଇଟା ହେଲା ଦୁଇଟା କଟୋରୀ, ଯେନ୍ଟାକି ମୁଇଁ ଜଏନ୍ କରିଦେଲି। ପହଲା ହାଫ୍ ଇଞ୍ଚ ଛାଡ଼ିକରି ଡବଲ ସିଲେଇ ଦେଇ ଦେଇଛେ। ଆଉ ତଳେ ଦେଖିପାରୁଥିବ ମୁଇଁ ଡାଣ୍ଟ ମାରି ଦେଇଛେ, ଯେନ୍ଟାକି ହାଫ୍ ଇଞ୍ଚ ଚଉଡ଼ା ଆଉ 2 ଇଞ୍ଚ ଲମ୍ବାରେ ଗୋଟେ ଡାଣ୍ଟ ମାରିଦେଲି। ଆଉ ତାରପରେ ଚେକ୍ କଲି ନା ତଲେ ଯେ ତଳର ଯେନ୍ କଟୋରୀ ତଳର କପଡ଼ା ନେ ସେ ଲାଷ୍ଟ ଏଣ୍ଡରେ ଯେନ୍ ଥିସି, ତ ସେନଟା ପୁରା 6 ଇଞ୍ଚ ହେବାର କଥା। ଯେନ୍ ତଳ ସାଇଡ଼୍ରେ ଦେଖୁଛ ନା, ଯେନ୍ ଡାଣ୍ଟ ମରା ହେଲା, ତ ସେଟା ପୁରା 6 ଇଞ୍ଚ ହେଲେ ଜାନବ ଯେ ପରଫେକ୍ଟ କଟୋରୀ ହେଇଛି ବୋଲିକରି। ଆଉ ପରଫେକ୍ଟ କଟୋରୀ ବସି ବି ଆଉ ବହୁତ ବଢ଼ିଆ ସେପ୍ ବି ଆସସି, ତାରଟା ପୁରା ଫିନିସିଂ ବି ହେସି। ଆଉ ତାପରେ ଏଇଟା ଦେଖ, ମୁଇଁ ଲଗେଇବି ଏସ୍ ପଟି।
ତ କିଛି ଲୋକ ଏଟାକେ କହେସନ୍ ସାଇଡ୍ ପଟି ବୋଲିକରି, ବାକି ଆମେ ଯେନ୍ତା ଶିଖିଛୁ ନା, ତ ଆମେ କହିଥିଲୁ ଏସ୍ ପଟି ବୋଲିକରି, ଆମେ ମାନେ ଜାନିଥିଲୁ ବୋଲେ, ତ ସେଟା ହିଁ ମୁଇଁ ଆପଣଙ୍କୁ କହୁଛେଁ ଯେ ନାଇଁ କହବ ଯେ ଦିଦି ଏଇଟା ତ ସାଇଡ୍ ପଟି ବୋଲସନ୍, କିଛି ଲୋକ ଭି ପଟି ବି ବୋଲସନ୍, କେତେ କଥା ଅଛି କହ। ସମସ୍ତଙ୍କର ସିଲେଇବାର ତରିକା ବହୁତ ଅଲଗା ଅଲଗା ଥିସି। ଯେନ୍ତା ଖାନା ପିନା ରାନ୍ଧା ଯାଏସି, ଅଲଗା ଅଲଗା ଭେରାଇଟି ସବୁ ହାତରେ ଥିସି, ତ ଏଇ ସିଲେଇ ବି ହେନ୍ତା ସମସ୍ତଙ୍କର ଅଲଗା ଅଲଗା ଥିସି, କିଏ କେନ୍ତା କିଏ କେନ୍ତା କରସନ୍ ବୋଲ ତ। ତ ଇଟା ମୋର୍ ଭେରାଇଟିରେ ମୁଇଁ ଆପଣମାନଙ୍କୁ ଶିଖଉଛେଁ ବହୁତ ସହଜ ଉପାୟରେ ଡବଲ କଟୋରୀ ବ୍ଲାଉଜ ଆପଣମାନେ କେନ୍ତା ସିଲାଇବେ। ଯଦି ସିଲାଇବା ଲାଗି ଚାହୁଁଛନ୍, ଘରେ ଘରେ ମେସିନ୍ ରଖିଛନ୍, ଟିକେ ଟିକେ ସିଲେଇ ଜାନିଛନ୍, ତ ନିଶ୍ଚୟ ଏଇ ଭିଡ଼ିଓକେ ଦେଖନ୍, ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେବା ଏଇ ଭିଡ଼ିଓ ଦେଖିକରି। ତ ଏଇଟା ଦେଖ, ଆଉ ଗୋଟେ ଏସ୍ ପଟି ମୁଇଁ ଇଆଡ଼େ ଲଗେଇ ଦଉଛେ। କେନ୍ ଭିଡ଼ିଓରେ ବି ଏନ୍ତା ପୁରା ଲଙ୍ଗ ଭିଡ଼ିଓ ଦେଇକରି ନାଇଁ ଦେଖାବାର ଯେ ସେ ବ୍ଲାଉଜଟା ଏଣ୍ଡ ଯାଏଁ ସିଲାବାରଟା। ଆଉ ଯେନେ ବି ଦେଖେଇଛେ ନା, ବହୁତ ସ୍ପିଡ଼ କରି ଗୋଟେ ଦେଖେଇଛନ୍, ଯେନ୍ଟାକି ଦେଖିଲେ ବି ଜାନି ନି ପାର ଯେ କେନ୍ଟା କେତେବେଲେ କାଣା ଲଗା ହେଲା କାଣା ନାଇଁ। ତ ଆଜି ମୁଇଁ କହିବି ଯାହା ବି କିଛି ସିଲାବି ସବୁ କିଛି ଆପଣଙ୍କୁ ନିଟ୍ ଆଣ୍ଡ କ୍ଲିନ୍ କରି କହିବି। ଆଉ ଏନ୍ତା ନାଇଁ ସେ ଯେ ମୁଇଁ କାହାର ପାଖୁ ସିଲେଇଛେଁ, ମାନେ ଶିଖିଛେଁ। ମୁଇଁ ଆକ୍ଚୁଆଲି ଗୋଟେ ଟେଲର ଦୋକାନରେ ଶିଖିଛେଁ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେନ୍ ଟେଲରିଂ ଲାଗି ଆସି ସେଟା ମୁଇଁ ବିଲକୁଲ ନାଇଁ ଶିଖି। ମୁଇଁ ପଇସା ଦେଇକରି ଆମେ ସେ ଟାଇମ୍ରେ ଏଇ 6-7 ବର୍ଷ ତଳେ ମୁଇଁ ଶିଖିଛେଁ। ସେ ଟାଇମ୍ରେ ମୁଇଁ ଦେଇଥିଲି 2000 ଟଙ୍କା ଆଉ ଶିଖିଛେଁ ବୋଲ ତ। ଆଉ 3 ମାସର କୋର୍ସ କରିଛେଁ ଆଉ 80ଟା ଆଇଟମ୍ ଶିଖିଛେ। ଆଉ ସେନେ ମୋତେ ସାର୍ଟିଫିକେଟ୍ ବି ମିଲିଛେ। ତାର ସଙ୍ଗେ ମୁଇଁ 5-6 ମାସର ପ୍ରାକ୍ଟିକାଲ ଟାଇପ୍ର ଗୋଟେ କୋର୍ସ କରିଛେ, ଯେନ୍ଟାକି ଆମେ କଷ୍ଟମର ମାନେ ଯେନ୍ ବ୍ଲାଉଜ ଦଉଥିଲେ ସେ ଦୁକାନେ, ଟେଲର ଦୋକାନେ, ତ ସେ ବ୍ଲାଉଜଟା ମ୍ୟାଡ଼ାମ୍ ଆମକୁ ସିଲାବାର ଲାଗି ଦିଅନ୍। ଯେନ୍ମାନେ ବ୍ଲାଉଜ ମାନେ ସିଲେଇଟା ଶିଖି ସାରିଥିଲେ ନା, ତ ସେମାନେ ଆମେ କରୁ। ଆଉ ଯେନ୍ମାନେ ଫଲ୍ ଜାଣିଥିଲେ ଲଗେଇ, ତ ଫଲ୍ ସେମାନେ ଲଗନ୍। କେନ୍ ମାନେ ହାତ କାମ କରନ୍, ଯେନ୍ଟାକି ବ୍ଲାଉଜର ବଟମ୍ ହୁକ୍ ବୋଲ ତ। ତ ସେନ୍ତା ମୁଇଁ ବ୍ଲାଉଜଟା ସିଲଉଥିଲି ଆଉ ଦୁଇ ତିନି ଜଣ ଝିଅ ବି ସିଲଉଥିଲେ। ଆଉ ସେମାନେ ଏବେ ବି ମୋର୍ କଣ୍ଟାକ୍ଟ ନେ ଅଛନ୍, ମୋର୍ ଭିଡ଼ିଓ ବି ଦେଖସନ୍ ବୋଲେ ତ। ଆଉ ତାପରେ ଆମେ ଏନ୍ତା ସିଲଉଥିଲୁ, ସିଲେଇ ସିଲେଇ କରି ଏକା ଆମର୍ ପ୍ରାକ୍ଟିସଟା ବହୁତ ବଢ଼ିଆ ସେ ହେଇଗଲା। ଆଉ ଖାଲି ଶିଖିଥିତୁ ଆର୍ ଘରେ ବସି ଦେଇଥିତୁ ବୋଲେ ବିଲକୁଲ ନାଇଁ ଥିତା। ଯେନ୍ ଜିନିଷଟା ବି ପରିଶ୍ରମ କଲେ ତାର ଫଳ ମିଲସି ଫ୍ରେଣ୍ଡସ୍ ମାନେ। ଯେନ୍ଟାକି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ କରୁଛେ, ତ ମୋତେ କେତେ କାମ କଲା ପରେ ହିଁ ଗୋଟେ ଭିଡ଼ିଓଟା ବନସି, ଆପଣମାନେ ତ ଜାଣିଛନ୍ ସମସ୍ତେ। ହେନ୍ତା ଇ ସିଲେଇ ବି ହେନ୍ତା ପରିଶ୍ରମ କରି କରି ଲାଷ୍ଟରେ ହିଁ ତାର ଫଳଟା ମିଲସି। ଆପଣମାନେ ବି ହେନ୍ତା ମୋର୍ ଭିଡ଼ିଓ ଦେଖିବେ ଆଉ ଟିକେ ଟିକେ ପରିଶ୍ରମ କରିବେ ଆଉ ଲାଷ୍ଟରେ ଦେଖିବେ ନା, ଆପଣମାନଙ୍କର ବ୍ଲାଉଜଟା ବି ବହୁତ ବଢ଼ିଆ ହେବା। ଆଉ ମୁଇଁ ଆଗ ବହୁତ ଲୋକର ବ୍ଲାଉଜ ସିଲଉଥିଲି ଯେତେବେଲେ ଝିଅ ଥିଲି। ବାକି ଏବେ ମ୍ୟାରେଜ୍ ପରେ ୟୁଟ୍ୟୁବ୍ ଭିଡ଼ିଓ ଲାଗି, ଆଗ ତ ଭିଡ଼ିଓ ନାଇଁ କରୁଥି କିନି, ତ ମ୍ୟାରେଜ୍ ପରେ ଆକ୍ଚୁଆଲି ମୋର୍ ଭିଡ଼ିଓଟା ଏବେ ଏବେ ଗଲା ବର୍ଷରୁ ମୁଇଁ ଭଲସେ କରୁଛେ। ମ୍ୟାରେଜ୍ ପରେ ବି କରି ନି ପାରୁଥି, ଆଉ ସେଥିଲାଗି ନା ମୁଇଁ ସିଲେଇ ବି ନାଇଁ ପାରବାର୍, କାହାର ବ୍ଲାଉଜ ନାଇଁ ସିଲାବାର୍। ମୋର୍ ଶାଶୁଘର ଗାଁରେ ବସ୍ ମୋର୍ ଶାଶୁଘରଟା ସିଲଉଛେ, ଆଉ ମୋର୍ ମା ଆଉ ମୋରଟା ଏକା ସିଲାସି, ଆଉ କାରଟା ବି ନାଇଁ ସିଲା ବୋଲେ ତ ଆମର ଏ ଘରଟା ଏକା ସିଲାସି। କାଁଜେ ନା ମତେ ଭିଡ଼ିଓ କରି କରି ଏଡ଼ିଟିଂ କରି କରି ପୋଷ୍ଟ କରବାକେ ତ ଟାଇମ୍ ହେଇଯାଏସି, ଆଉ ସିଲାବି କେତେବେଲେ କହ? ଫିର୍ ସେନେ ଆମର ଘରର ରୋଷେଇ ବାସ ସବୁ ଥିସି, ସମସ୍ତଙ୍କର କଥା ବୁଝବାକେ ପଡ଼୍ସି, କାଣା କରବ ଆଉ କହ। ତ ଇତାର ଭିତରେ ଦେଖିପାରୁଥିବ ମୋର୍ ଏଲ୍ ପଟିଟା ମୁଇଁ ଜଏଣ୍ଟ କରିଦେଲି, ଦୁଇ ସାଇଡ଼୍କେ କରିଦେଲି ସମାନ, ଯେନ୍ଟାକି ଆମର ବତାମ ଆଉ କାଚ ଘର ହେବା ସେ ସାଇଡ଼୍କେ ପୁରା ସମାନ କରବ। ଆଉ ଯେନ୍ଟାକି ମାନେ ଟିକେ ବି ସାନ ବଡ଼ ନାଇଁ ହେବା, ସାନ ବଡ଼ ହେଲେ ସେଟା ବଟାମ ଲଗାବ କି ହୁକ୍ ଲଗାବ, ତାରପରେ ସେଟା ଗ୍ୟାପ୍ ଆସବା ମଝିରେ ମଝିରେ, ବେକାର ଦିଶବା ପୁରା। ତ ସେଥିଲାଗି ତାପରେ ଏଇଟା ଦେଖ, ଗୋଟେ ନେଇଛେ ଅସ୍ତର କପଡ଼ା, ଗୋଟେ ନେଇଛେ ବ୍ଲାଉଜର କପଡ଼ା। ବ୍ଲାଉଜର କପଡ଼ାରେ ମୁଇଁ କରିବି ବତାମ ପଟି ଆଉ ଅସ୍ତର କପଡ଼ାରେ କରିବି ମୁଇଁ କାଚ ଘର। ତ କାଜ ଘର ତ ଏଇଟା ଦେଖ, ଦେଖିପାରୁଥିବ ଯେନ୍ତା ଅଛି ସେନ୍ତା କରବି। ତ କାଜ ଘର ଲେଫ୍ଟ ସାଇଡ଼୍କେ ହେସି ଆଉ ବଟମ୍ ଘର, ସରି, କାଜ ଘର ରାଇଟ୍ ସାଇଡ଼୍କେ ହେସି, ବଟମ୍ ଘର ଲେଫ୍ଟ ସାଇଡ଼୍କେ ହେସି। ତ ସେଟା ମୁଇଁ ଆପଣଙ୍କୁ କହିଦଉଛେ, ଆପଣମାନେ ବି ହେନ୍ତା କରବେ। ଆଉ ହୁକ୍ ଲଗାଲେ ନା ତାର ଉଲ୍ଟା କରବେ ହେନ୍ତା। ତ ତାପରେ ଏଇଟା ଦେଖ, ମୁଇଁ କରି ପକଉଛେ କାଜ ଘର ଆଉ ବଟମ୍ ଘର। ତ ସେନ୍ତା ଆଉ କାଣା କହିବି ଆପଣମାନଙ୍କୁ? ଆପଣମାନଙ୍କୁ ଯାହା ବି କିଛି ମୁଇଁ ଜାଣିଥିସି, ସବୁବେଳେ ଚାହେଁସି କି ମୋର୍ ଜାଣିଲା ଜିନିଷ ସମସ୍ତେ ଜାନନ୍। ସବୁବେଳେ ଚାହେଁସି ମୁଇଁ ଆପଣମାନଙ୍କୁ ନୂଆ ନୂଆ ଜିନିଷ ସେୟାର କରବା ଲାଗି। ଆଉ ନୂଆ ନୂଆ ଜିନିଷ ମୁଇଁ ସେୟାର କଲେ ଆପଣମାନେ ବି ଜାନବେ ଆଉ ଆପଣମାନକେ ବି ଖୁସି ଲାଗ୍ବା କି ନି କହ? ୟୁଜଫୁଲ୍ ଭିଡ଼ିଓ ଗୋଟେ ଗୋଟେ ଯଦି ସେୟାର କରବ ନା, ସମସ୍ତଙ୍କୁ ଖୁସି ଲାଗ୍ବା। ତ ଏଇଟା ଦେଖ, ମୁଇଁ ଅସ୍ତରକେ ଫାଷ୍ଟ ଗୋଟେ ଲାଇନ୍ ମୁଡ଼ିଦେଲି ସିଲେଇ କରି, ତାପରେ ଉଲ୍ଟେ ଫ୍ରଣ୍ଟ ସାଇଡ଼୍ରୁ ଗୋଟେ ଲାଇନ୍ ଦେଇଦେଲି, ତାପରେ ସେଟା ବି ଅସ୍ତରରେ, ତାପରେ ଉଲ୍ଟେ କରି ଫେର୍ ଥରେ ସିଲେଇ ଦେଲି। ବହୁତ ସହଜ। ଆପଣମାନେ ବି ଯଦି ଶିଖିଛନ୍ ବୋଲେ ତ ଜାନିଛନ୍। ଆପଣମାନେ ଯେନ୍ମାନେ ସିଲେଇ ଶିଖିଛନ୍, ଯେନ୍ମାନେ ବ୍ଲାଉଜ ସିଲଉଛନ୍, ସେମାନଙ୍କୁ ଏଇ ଭିଡ଼ିଓ ଆକ୍ଚୁଆଲି ନାଇଁ ଦେବାର୍। ମୁଇଁ ଯେନ୍ମାନେ ନୂଆ ସିଲେଇ ଶିଖୁଛନ୍, ଯେନ୍ମାନେ ବ୍ଲାଉଜ ସିଲେଇ ନାଇଁ ଜାନବାର୍ ତା, ତ ସେମାନଙ୍କର ଲାଗି ଏଇ ଭିଡ଼ିଓଟା ମୁଇଁ ଆନିଛେ। ତା ଛଡ଼ା ତରିକା ବି ସମସ୍ତଙ୍କର ଚେଞ୍ଜ ଥିସି ବୋଲିକରି ମୋର୍ ତରିକା ଏନ୍ତା ବୋଲିକରି ମୁଇଁ ଆପଣଙ୍କୁ ସେୟାର କରିଛେ। ଆଉ ଏଇଟା ଦେଖ, ମୁଇଁ ଏବେ ଏସ୍ ପଟି ଲଗାଲି, ଏଲ୍ ପଟି ଲଗାଲି, ତାପରେ ବଟାମ ପଟି ଲଗାଉଛେଁ ଏବେ। ଆଉ ତାର ପୂର୍ବରୁ ମୁଇଁ ଲଗାଲି କାଚ ପଟି। ତ ବଟାମ ପଟି ଲଗାବା ଲାଗି ଗୋଟେ ଚଉଡ଼ା କପଡ଼ା ଦରକାର। ଫିର୍ ସେ ଆପଣଙ୍କୁ କହିଦଉଛେ, ମୁଇଁ ଗଲା ସେପ୍ର ହିଁ କପଡ଼ା ନେଇଯାଇସି, ସେଟା ଆପଣମାନେ ବି ନେଇଯିବେ। ଗଲା ସେପ୍ କାଟଲାଟା ଯଦି ହାଇ ନେକ୍ ଥିବା ବ୍ଲାଉଜ ବୋଲେ ତ ନା ହୁଏ, ଆଉ ଯଦି 4-5 ଇଞ୍ଚର ଯଦି ବ୍ୟାକ୍ ସାଇଡ଼୍ର ଯଦି ଗଳା ରଖବ ନା, ତ ସେଟା ହେଇଯାଇସି। ତ ଯଦି ନାଇଁ ହେବାର୍ ବେଲେ ଏନ୍ତା କରବ ନା, ଅସ୍ତରର ଯେନ୍ଟା କାଟଲି ମୁଇଁ, ଯେନ୍ଟା କି କାଚ ଘର ଲାଗି, ସେଟା 3 ଇଞ୍ଚ ଚଉଡ଼ାରେ କାଟିଦେବ, ଆଉ ଏଇଟା 4 ଇଞ୍ଚ ଚଉଡ଼ାରେ କାଟିଦେବ। ଆଉ ଲମ୍ବା ଯେତେ ବି ଅନ୍ଦାଜଲି କାଟି ନେଇଥିବ, ଯେନ୍ଟାକି ପହଞ୍ଚିବା ଏନ୍ତା, ତ ହେଇଯିବା ବତାମ ପଟି ଆଉ କାଚ ଘର ପଟି। ତ ତାପରେ ଦେଖ, ଏଇଟା ମୋର ଫ୍ରଣ୍ଟ ପାର୍ଟଟା ରେଡ଼ି ହେଇଗଲା। ତାରପରେ ମୁଇଁ ଏବେ ହ୍ୟାଣ୍ଡରେ ଲେସ୍ ଲଗାମି ଆଉ ବ୍ୟାକ୍ ସାଇଡ଼୍ରେ ବି ଲେସ୍ ଲଗାମି। ମୁଇଁ ସବୁ ବ୍ଲାଉଜରେ ନା ଲେସ୍ ଟିକେ ଅଧିକା ଯେନେ ଦେଇଥିବା, ତ ମୁଇଁ କାଣା ଭାବସି, ବ୍ୟାକ୍ ସାଇଡ଼୍ରେ ଲେସ୍ଟା ଲଗେଇ ଦେସି ବୋଲସି। ବେଲେ ମୋର୍ ମା ଡିଜାଇନ୍ ଫିଜାଇନ୍ କିଛି ନାଇଁ ପିନ୍ଧନ୍। ଇଆଡ଼େ ଫେର୍ ମୋର୍ ମା ଜବ୍ କରସନ୍, ତ ଜବ୍ କରବା ଲୋକ୍ ଥୋଡ଼ି ନା ଡିଜାଇନ୍ ପିନ୍ଧବେ କହ କି ନାଇଁ? ଏବେ ଆମେ ମାନେ ଝିଅମାନେ ବୋଲିକରି ପିନ୍ଧି ଦଉଛୁ। ହେନ୍ତା ବି ମତେ ଡିଜାଇନ୍ର ବ୍ଲାଉଜ୍ ମାନେ ଏତେ ଭଲ୍ ନାଇଁ ଲାଗେ ପିନ୍ଧବା ଲାଗି, ବାକି ପିନ୍ଧସି ବୋଲେ ତ। ବେଶୀ ଡିଜାଇନ୍, ବେଶୀ ଓଭର ଓପନ୍ ହେଇଥିବା ବ୍ୟାକ୍ ସାଇଡ଼୍ ନେକ୍, ତ ସେଟା ମତେ ଟିକେ ପସନ୍ଦ ନାଇଁ ଲାଗେ। ହେନ୍ତା 4-5 ଇଞ୍ଚ ଏନ୍ତା ରଖିକରି ମୁଇଁ ବି କରସି। ନର୍ମାଲି 4 ଇଞ୍ଚ ରଖ୍ସି ମୋରଟା ସିଲାଲେ। ଆଉ ଏଇଟା ମୋର୍ ମାଟା ଯେହେତୁ ମୁଇଁ ରାଉଣ୍ଡ ନେକ୍ କରିଛେ, ମୋର୍ ମା ରାଉଣ୍ଡ ନେକ୍ ଏକା ବହୁତ ଭଲ୍ ବୋଲସନ୍, ଆଉ କେନ୍ସି ସେପ୍ ବି ତାହାକୁ ଭଲ୍ ନାଇଁ ଲାଗେ, ଖାଲି ରାଉଣ୍ଡ ନେକ୍, ରାଉଣ୍ଡ ନେକ୍। ଯେତେଟା ବ୍ଲାଉଜ୍ ସିଲାଲେ ସବୁ ଯାକ ରାଉଣ୍ଡ ନେକ୍ ଏକା ମୋର୍ ମାଟା କରସି, ନା ଡିଜାଇନ୍ ନା କିଛି ବି। ଆଉ ଏଇନା ଦେଖ, ମୁଇଁ ସେଥିଲାଗି ବର୍ଡ଼ରଟା ବହୁତ ଲମ୍ବା ଦେଇଥିଲା, ତ କାଁ ଯେ ବର୍ଡ଼ରଟା ବେକାର ଯିବା ବୋଲିକରି ମୁଇଁ ବ୍ୟାକ୍ ସାଇଡ଼୍ ନେ ସବୁ ବ୍ଲାଉଜ୍ରେ ମୋର୍ ମାଟା ଲଗେଇ ଦେସି, ଯଦି ବର୍ଡ଼ରଟା ଲଙ୍ଗ୍ ଦେଇଥିବା ବେଲେ। ତ ଆପଣମାନେ ବି ହେନ୍ତା କରବେ, ଯଦି ବର୍ଡ଼ର ଦେଇଥିବା ଲଙ୍ଗ୍, ତ ହାତ ଭିତରେ ଦେଇକରି କାଣା ଲାଭ କହ? ତ ସେଥିଲାଗି ବ୍ୟାକ୍ ସାଇଡ଼୍ରେ ଟିକେ ଦେଇଦେବେ, ସାଇଡ଼୍ରେ ଦୁଇଟା ଡାଁଟ ମାରବେ। ସେ ଡାଁଟ ବି ହାଫ୍ ଇଞ୍ଚ ଚଉଡ଼ା ଆଉ ଲମ୍ବାଟା 3, 3.5 ଇଞ୍ଚ, 3.5 ଇଞ୍ଚ ଦେଲେ ବହୁତ ବେଷ୍ଟ। ତ ଯଦି ତମର ବ୍ୟାକ୍ ସାଇଡ଼୍ରେ ଗଳାଟା ବହୁତ ଓପନ୍ ଅଛି, ଯେନ୍ଟାକି 3 ଇଞ୍ଚ ଅଛି ବେଲେ ତାନୁ 1 ଇଞ୍ଚ କମେଇକିନା ଦେବ, 2 ଇଞ୍ଚ ଦେବ, ନହେଲେ 2.5 ଇଞ୍ଚ ଦେବ, ହେନ୍ତା କରି କରି ଡାଁଟ ଦେବ। ତ ତାରପରେ ଦେଖ, ଡାଁଟ ତ ମୋର ଦୁଇଟା ଦିଆ ସରିଲା ବେଲେ ବ୍ୟାକ୍ ସାଇଡ୍ ପାର୍ଟ ସରିଲା। ଏବେ ମୁଇଁ ଜଏଣ୍ଟ କରିବି କାନ୍ଧ। ତ ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ସରିଲା ପରେ କାନ୍ଧ ଜଏଣ୍ଟ କରାଯାଏସି, ଯେନ୍ଟାକି ସୋଲ୍ଡର। ସୋଲ୍ଡରକେ ହାଫ୍ ଇଞ୍ଚରେ ଜଏଣ୍ଟ କରାଯାଏସି। ତ ହାଫ୍ ଇଞ୍ଚକେ ଆପଣମାନେ ନାଇଁ ଧରିକରି କାଣା କରବ ନା, ସୋଲ୍ଡର ଫ୍ରଣ୍ଟ ପାର୍ଟକେ ନିଜର ବ୍ଲାଉଜର ଧରିକରି ଯେନ୍ ସାଇଡ଼୍ରେ ଆମର କାଚ ପଟି ହେସି, ସେ ସାଇଡ଼୍ରୁ ଲାଷ୍ଟ ଯାଏଁ ମାପିଦେବ। ତ ଦେଖବ କେତେ ବଳବା, ଚିହ୍ନା ଗୋଟେ ଦେଇଦେବ। ତାରପରେ ହାଫ୍ ଇଞ୍ଚ ଏକା ବଳବା, ବେଶୀ ନାଇଁ ବଳେ। ଯେନ୍ମାନେ ନୂଆ କଟିଂ କରୁଛନ୍, ସେମାନଙ୍କର ଟିକେ ଇଆଡ଼େ ସିଆଡ଼େ ହେବା, ତ ସେଥିଲାଗି ମୁଇଁ କହୁଛେଁ। ଆଉ ଆମେ ପୁରୁଣା ଲୋକମାନେ ତ ନୁହେଁ ମାପିକରି କାଟିଦେଲେ ବି ହେଇଯାଇସି ବୋଲେ ତ। ହାଫ୍ ଇଞ୍ଚ ଏକା ବଲବା, ହାଫ୍ ଇଞ୍ଚ ତାକେ ସିଲେଇ ଦେବ। ତାପରେ ଉପରେ ଉପରେ ଟିପି ଟିପି ଭିତରେ କପଡ଼ାଟା ଦେଇକରି ମାନେ ଇଣ୍ଟରଲକ୍ ଅଣ୍ଡରଲକ୍ ଟାଇପ୍ର ହେଇଯିବା। ତ ସେନ୍ତା ଲକ୍ ବି କରିଦେବ ସୋଲ୍ଡରରେ। ମାନେ କପଡ଼ାଟା ଯେତେ ଚେଷ୍ଟା କରବ କି ଦାବି ହେଇକିନା ରହେବା, ଉପରେ ଉଭଲିକିନା ନାଇଁ ରହୁ, ସୂତାଟା ନାଇଁ ବାହାରୁ ବୋଲିକରି। ତ ତାପରେ ଦୁଇ ସାଇଡ଼୍ରେ ମୁଇଁ ହେନ୍ତା ଲକ୍ କରିଦେଲି। ତାପରେ ହ୍ୟାଣ୍ଡ ନେ ଲେସ୍ ଲଗଉଛେ, ହ୍ୟାଣ୍ଡ ନେ ନାଇଁ ଲଗେଇଥି, ବ୍ୟାକ୍ ସାଇଡ଼୍ ନେ ପହଲା ଲଗାଲି ବୋଲେ। ତ ଆଉ ବ୍ଲାଉଜ୍ ନେ ନା ଯେନ୍ ଲାଇନିଂ ମାନେ ଦେଇଛେ, ତ ସିଧା ସିଧା ଲାଇନିଂ ମାନେ ଦେଇଥିତା ବେଲେ ଭଲ୍ ଲାଗତା। କେନ୍ ଲାଇନିଂ ଟେଢ଼ା ଟେଢ଼ା ଟିକେ ହେଇଯାଇଛେ, ତ ସେଥିଲାଗି ଟିକେ ମାନେ ଟିକେ ଅଲଗା ଲାଗୁଥିଲା। ବାକି ହ୍ୟାଣ୍ଡ ପାଖଟା ମାନେ ପୁରା ସିଧା ଅଛେ, ଆଉ ବ୍ୟାକ୍ ସାଇଡ଼୍ଟା ମାନେ ସେକା ଟିକେ ଟିକେ ଟେଢ଼ା ଥିଲା, ବାକି ଲେସ୍ ଲଗେଇଦେଲା ପରେ ସେଟା ପରଫେକ୍ଟ ହେଇଗଲା। ତ ତାପରେ ଏଇଟା ଦେଖିପାରୁଥିବ, ଲେସ୍କେ ଲଗେଇ ଦଉଛେ। ଲେସ୍ ବି ବହୁତ ସାରା ହେଲା ଆଉ ବହୁତ ଭଲ୍ ବି ହେଲା ଲେସ୍ଟା। ମୁଇଁ ଭାବୁଥିଲି କି ଏତେ ନାଇଁ ହେବା ବୋଲିକରି, ବାକି ବହୁତ ଲମ୍ବା ହେଲା ଆଉ ଜଷ୍ଟ ଟିକେ ଟିକେ ଏକା ଦେଖାଗଲା। ଆଉ ବହୁତ ସୁନ୍ଦର ସୁନ୍ଦର ସେ ବ୍ଲାଉଜଟା ବଢ଼ିଆ ଦିଶଲା। ଆଉ ସେ ଯେନ୍ ବ୍ଲାଉଜଟା ଆଉ ଗୋଟେ ଧରିଛେ, ସେଟା ବି ଏକା ମୁଇଁ ସିଲେଇଛେ, ସେ ମୋର୍ ମାର ବ୍ଲାଉଜ ଏକା। ତ ଏଇଟା ଦେଖ, କେତେ ସୁନ୍ଦର ସେ ମୁଇଁ ହ୍ୟାଣ୍ଡ ଦୁଇଟାକେ ରେଡ଼ି କରିଦେଲି। ଏବେ କାଣା କରମା ନା, ଆମେ ହାତ ଲଗାଉଛେ ମୁଇଁ। ଦେଖ, ହାତ ବି ହେନ୍ତା କାଖ ସାଇଡ଼୍କେ ଲଗାବ, ଗଲା ସାଇଡ଼୍କେ ନି ଲଗାବ। ଗଲା ସାଇଡ଼୍କେ ତ ପାଇପିନ୍ ବସି, ସମସ୍ତେ ଜାନିଛ। ତ କାଖ ସାଇଡ଼୍ରେ ମୁଇଁ ହାତକେ ଦେଖ ଲଗେଇ ପକଉଛେ, କେଡ଼େ ସୁନ୍ଦର ସେ ଲାଷ୍ଟ ଯାଏଁ ପୁରା ହାଫ୍ ଇଞ୍ଚ ଛାଡ଼ି କରି ସିଧା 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 ଲଗାବ। ଆଉ ହାତରେ ଗୋଟେ ମାର୍କ କରିଦେଇଥିବ ଯେତେବେଳେ କଟିଂ କରିଥିବ, ଯେନ୍ମାନେ କଟିଂ ଜାଣିଛ। ଆଉ ଯେନ୍ମାନେ ନାଇଁ ଜାନି ବେଲେ ମୁଇଁ ନିଶ୍ଚୟ ଆନବି, କମେଣ୍ଟ ବକ୍ସରେ କମେଣ୍ଟ କରବ କି କଟିଂ ଭିଡ଼ିଓ ଆନ ଦିଦି ବୋଇଲେ ମୁଇଁ ନିଶ୍ଚୟ କଟିଂ ଭିଡ଼ିଓ ବି ଆନବି। ଆଉ ସେ କଟିଂଟା ଯେନ୍ ଥିବା ନା ସେ ହ୍ୟାଣ୍ଡର, ସେ କଟିଂଟା ଫ୍ରଣ୍ଟ ସାଇଡ଼୍କେ ହେବା ଆଉ ବ୍ୟାକ୍ ସାଇଡ଼୍କେ ଓଭର ହ୍ୟାଣ୍ଡ ଥିଲାଟା ହେବା। ତ ସେନ୍ତା ହ୍ୟାଣ୍ଡକେ ଲଗେଇଦେଲି ଦୁଇ ସାଇଡ଼୍କେ। ଆଉ ସୋଲ୍ଡରର ଯେନ୍ କପଡ଼ା ଥିସି, ସେଟା ବି ବ୍ୟାକ୍ ସାଇଡ଼୍କେ କରବ। ତ ସେନ୍ତା କରି ଦୁଇ ସାଇଡ଼୍କେ ମୁଇଁ ବି ଲଗେଇଦେଲି। ତାରପରେ ଏବେ କାଣା ଅଛି? ତାରପରେ ତ ଆମର ସବୁ କାମ ସରିଲା। ଏବେ ମାରମା ଆମେ ଫିଟିଂ। ତ ଫ୍ରଣ୍ଟ ସାଇଡ଼୍ରୁ ଗୋଟେ ଲାଇନ୍ ପହଲା ସିଲେଇ ଦେଲି, କାହିଁକି ନା ଉଲ୍ଟେଇଲା ପରେ ଭିତର ଆଡ଼େ କପଡ଼ା ନାଇଁ ରୁହେ, ତ ଭଲ ହେବା କି ନି, ଫିନିସିଂ ଦିଶବା। ତ ସେଥିଲାଗି ତାପରେ ଦେଖ ଉଲ୍ଟେଇ ଦେଲି। ତ ଉଲ୍ଟେଇ କରି ଫିର୍ ସେ ଗୋଟେ ଲାଇନ୍ ମାରିଦେବି। ତ କାଣା ହେବା ନା, ବହୁତ ବଢ଼ିଆ ସେ ସେଟ୍ ହେଇଯିବା। ଦୁଇ ସାଇଡ଼୍କେ ଆଗ ଦେଇଦେସି ତା ଟିକେ ଟିକେ ହାଫ୍ ହାଫ୍ ଇଞ୍ଚରେ ଏଇଟା ବି ଦେଇଦେବ। ଆଉ ଯେବେ ଖୋଲବାର ଅଛି ନା, ଯେନ୍ ଯଦି ହେଲ୍ଦି ହେଇଗଲା ବୋଲେ ଖୋଲି ବି ହେବା, ଭିତରେ ତ କପଡ଼ା ଥିବା ନା, ହାଫ୍ ଇଞ୍ଚ କପଡ଼ା।
ତ ସେନ୍ତା। ଆଉ ଏଇଟା ଉପର ସାଇଡ୍କେ ଦେଖ, ହାଫ୍ ଇଞ୍ଚରେ ସିଲେଇ ଦେଲି, କେତେ ଫିନିସିଂ ଆସିଲା କି ନି? ଇ ସାଇଡ୍ର କପଡ଼ା ବି ନେଇ ଉଝଲେ କି କିଛି ବି ନାଇଁ ହୁଏ। କୁଣ୍ଡେଇ ବି ହେସି, ଗୋଟେ ଗୋଟେ ସୂତା ନା ପିନ୍ଧିଥିବ ବ୍ଲାଉଜ ବେଲେ ବହୁତ ଖରାପ ଲାଗ୍ସି, ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେସି, ବହୁତ ଖରାପ ଲାଗ୍ସି ମୋତେ ବି। ତ ସେଥିଲାଗି ମୁଇଁ ଏନ୍ତା କଟନ୍ ବ୍ଲାଉଜ ମାନକେ ବି ସବୁଥି ଏନ୍ତା ଭିତରେ ଇଣ୍ଟରଲକ୍ କରିଦେସି, ଭିତର ସାଇଡ୍କେ ଦେଇଦେସି। ଆଉ ଏଇଟା ଦେଖ, ମୁଇଁ ମାପିଦେଲି ବ୍ଲାଉଜରେ ଯେ କେତେ ବ୍ଲାଉଜ ବଳବା କାଣା, ତ ସେଥିଲାଗି ମାପି ମୁପା ସାରିଲି। ତାରପରେ ଏଇଟା ଚକ୍ ନେ ମାର୍କ ଇଥିର୍ଲାଗି କରିଛେ କି ଆପଣଙ୍କୁ ଦିଶବା ବୋଲିକରି। ଆଉ ଇନେ ଗୋଟେ ସୁବିଧା ବି ହେସି, ଆମେ ଯେତେବେଳେ ଶିଖିଥିଲୁ ନା, ଆମର ମ୍ୟାଡ଼ାମ୍ ଆମକେ କହିଥିଲେ କି ତମେ ଯେବେ ଏନ୍ତା ମାପି ସାରିଲା ପରେ ଚକ୍ରେ ଚିହ୍ନା ଗୋଟେ ଗୋଟେ ଦେଇକରି ଗୋଟେ ଲାଇନ୍ କରିଦେବ, ଯେନ୍ଟାକି ତମର ପୁରା ପରଫେକ୍ଟ ଲାଇନିଂ ଆସବା ବୋଲିକରି। ତ ମୁଇଁ ତ ଏବେ ଲାଇନ୍ ନି କରବା ନା ବୋଲେ ତ ଖାଲି ଚିହ୍ନା ଗୋଟେ ଗୋଟେ ଦେସି। ବାକି ଏଇଟା ଆପଣଙ୍କୁ ଦେଖଉଛେଁ, ଆଉ ଯେନ୍ମାନେ ନୂଆ ଶିଖୁଛନ୍ ସେମାନଙ୍କୁ ସୁବିଧା ହେବା ବୋଲିକରି ଏଇଟା ଦେଖାବା ଲାଗି ମୁଇଁ ଚକରେ ଚିହ୍ନା ଦେଇଛେ। ସ୍କେଲ୍ ଦେଇକରି ଚିହ୍ନା ଦେଇଦେବ ଯେନେ ସେ ଇଆଡ଼େ ସିଆଡ଼େ ନାଇଁ ହୁଏ। ଆଉ ପରଫେକ୍ଟ ବ୍ଲାଉଜ ସିଲେଇ କେନ୍ତା ହେଲା ଜାନବା ଲାଗି ମୁଇଁ କହିବି କେନ୍ତା କରବ। ତ ଯଦି ଗୋଟେ ବ୍ଲାଉଜର ଲାଇନିଂ ନେସେ କେଁ ହ୍ୟାଣ୍ଡରୁ କାଖ ପାଖେ ନେଇକରି ଆମର କମର ବେଲେ ଅଣ୍ଟା ପାଖରେ ତିନିଟା ଚିହ୍ନା ଯଦି ଗୋଟେ ଜାଗାରେ ରହେଲା, ତମର ବ୍ଲାଉଜର ଲାଇନିଂ ସିଲେଇଟା ଯଦି ଫିଟିଂ ମାରିଲା ବେଲେ ଗୋଟେ ଲାଇନ୍ ପୁରା ଷ୍ଟ୍ରେଟଲି ଗଲା, ତ ଜାଣବ ଯେ ସେ ବ୍ଲାଉଜଟା ପରଫେକ୍ଟ ହେଇଛେ ଆଉ ଫିଟିଂଟା ବି ବହୁତ ବଢ଼ିଆ ଆସବା, କେନେ ବି ଲୁଜ୍ ନାଇଁ ହୁଏ, ବ୍ୟାକ୍ ସାଇଡ଼୍ ବି ଲୁଜ୍ ନାଇଁ ହୁଏ, ବହୁତ ବଢ଼ିଆ ହେବା ବୋଲିକରି ଜାଣବ। ତ ସେଥିଲାଗି ଟ୍ରାଏ କରବ ଯେ ପୁରା ଷ୍ଟ୍ରେଟ୍ ସିଲେଇ ଦେବା ଲାଗି। ଆଉ ଧ୍ୟାନ ସେ ବ୍ଲାଉଜ ସବୁବେଲେ ସିଲାବ, ଆଉ ଇଆଡ଼େ ସିଆଡ଼େ ହେଇକରି କେବେ ନାଇଁ ସିଲାବ। ଧ୍ୟାନ ସେ ସିଲାଇଲେ ନା ବହୁତ ବଢ଼ିଆ ହେସି। ମନ ଦେଇକରି ଯେନ୍ କାମ କରବ ତ ସେ କାମ ନିଶ୍ଚୟ ସଫଳ ହେବା ନା। ତ ଚାଲ, ଏବେ ଆମେ ଦେଖିପାରୁଥିବ ସିଲେଇଲି ପାଇପିନ୍। ପାଇପିନ୍ ମୁଇଁ କାଣା କରସି ନା, ଗୋଟେ 1.5 ଇଞ୍ଚ ସାୟଦ ହେବା, ମୁଇଁ ମାପା ମୁପି ତ ନାଇଁ କରେ, ଅନ୍ଦାଜଲି କାଟି ଦେଇଛେ। ତ 1.5 ଇଞ୍ଚ ସାୟଦ ହେବା ତାକେ କପଡ଼ାକେ ଗୋଲ୍ଡେନ୍ କଲର୍ର, ତାକେ ମୁଇଁ ଡବଲ୍ ଫୋଲ୍ଡ କରିଦେଇଛେ। ଆଉ ସେ ଯେନ୍ ଖୁଲା ସାଇଡ଼୍ କି ନେସେକେ ମୁଇଁ ହାଫ୍ ଇଞ୍ଚ ଛାଡ଼ି କରି ଏକା, ହାଫ୍ ଇଞ୍ଚ ବି ନା ହୁଏ, 2-3 ସୁତ୍ ହେବା ବୋଲେ ତ ଟିକେ ଜଷ୍ଟ ଛାଡ଼ି କରି ସିଲେଇ ଆଣୁଛେ। ପୁରା ଲାଷ୍ଟ ଯାଏଁ ସିଲେଇବି ସବୁ ଗଳା ଫାଷ୍ଟରୁ ଲାଷ୍ଟ ଯାଏଁ। ପହଲା ତ ଟିକେ ମୁଡ଼ି ଦେଇଛେ, ଟିକେ ଜଷ୍ଟ ମୁଡ଼ି କରି ତାପରେ ସିଲେଇ ଆଣୁଛେ। ବୁଝିପାରୁଥିବ ମୋତେ ଏନ୍ତା ଲାଗୁଛେ ବୋଲେ ତ ସବୁ କିଛି ତ ମୁଇଁ କ୍ଲିୟରଲି କହୁଛେ। ବାକି ଦିନକେ ଛୋଟ ଛୋଟ ପାର୍ଟ କଲେ ସମସ୍ତେ ବୁଝିପାରତେ। ବାକି ମୁଇଁ ଏଇଟା ଫାଷ୍ଟ ଭିଡ଼ିଓ ଆନିଛେ ବୋଲିକରି ସେଥିଲାଗି ଆପଣଙ୍କୁ ଲଙ୍ଗରେ ଦେଇଛେ। ଯଦି ସମସ୍ତଙ୍କର ଇଚ୍ଛା ହେଲା ତ ନିଶ୍ଚୟ ସର୍ଟ ସର୍ଟ କରି ମୁଇଁ ଭିଡ଼ିଓ ଦେବି କମ୍ କମ୍ ଟାଇମ୍ରେ, ଆପଣମାନେ ଯଦି କହିବେ ବେଲେ। ତ ତାପରେ ମୁଇଁ କାଣା କଲି ନା, ପାଇପିନ୍ ଏବେ ଆଟାଚ୍ କରିବି। ପାଇପିନ୍ କପଡ଼ା ପ୍ରଥମେ ଦେଲି, ଏବେ ପାଇପିନ୍ ଯେନ୍ ଡୋରି ତ ସେଟା ଲଗାମି। ଡୋରି ନେଇ ଲଗାଲେ ବି ଚଲସି, ଡୋରି ନେଇ ଲଗେଇ କରି ବି ସିଲେଇ ହେସି। ଡୋରି ନେଇ ଲଗେଇ କରିକି ବି ତମେ ପାଇପିନ୍ ବନେଇ ପାରବ, ଯେନ୍ ମାନେ ଡୋରି ନାଇଁ ପାଉଥିବ। ଗାଁରେ ଲୋକମାନେ ସମସ୍ତଙ୍କୁ ଥୋଡ଼ି ନା ଡୋରି ମିଲସି କେନ୍? ତ ସେନ୍ତା ତ ବିନା ଡୋରି ନେ ବି ହେସି, ବାକି ବିନା ଡୋରି ନା ଟିକେ ସୁନ୍ଦର ନାଇଁ ଆସେ, ଯେନ୍ ରାଉଣ୍ଡ ହେଇକିନା ଯେନ୍ ଗୋଟେ ଥିସି ନା ଡୋରିର ସେପ୍ଟା, ସେଟା ନାଇଁ ଆସେ। ତ ସେଥିଲାଗି ମୁଇଁ ଏଇଟା ଦେଖିପାରୁଥିବ ଡୋରି ଦେଇକରି ସିଲାସି। ତ ସେ ସିଲେଇ ଯେନ୍ ଜାଗାରେ ଦେଇଥିଲି ନା, ସିଲେଇ ଦେଲା ପରେ ଟିକେ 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 ଟିପି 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 କଟ୍ କରିଦେଲି କଇଁଚିରେ। ତାରପରେ ମୁଇଁ ତାର ମଝି ମଝିରେ ପାଇପିନ୍ ସୂତା ଦେଇ ଦେଇକରି ସିଲେଇ ଆନୁଛେ। ଦେଖ କେତେ ବଢ଼ିଆ ଫିନିସିଂ ଆସୁଛେ। ଆଉ ସମସ୍ତେ ତ ଏନ୍ତା ପାଇପିନ୍ ନେଇ ଦିଅନ୍, ଯେନ୍ମାନେ ଟେଲର ଅଛନ୍ ସେମାନେ ବି ପାଇପିନ୍ ନେଇ ଦିଅନ୍, ବାକି ମୁଇଁ ସମସ୍ତଙ୍କର ବ୍ଲାଉଜରେ ପାଇପିନ୍ ଦେସି। ଆଗ ଯେତେବେଳେ ସମସ୍ତଙ୍କଟା ସିଲଉଥିଲି ନା, ୟୁଟ୍ୟୁବ୍ ଲାଇନ୍କେ ନେଇ ଆସିଲା ପୂର୍ବରୁ, ସେତେବେଳେ ବି ସମସ୍ତଙ୍କର ମୁଇଁ ପାଇପିନ୍ ଦଉଥିଲି। ମୁଇଁ ପଇସାକେ କେବେ ବି, ସମସ୍ତେ ପଇସା ଦିଅନ୍, ମାହାଳିଆ କାଟା ନେଇ ସିଲେଇ ଦଉଥି ବୋଲେ ତ, ବାକି ମୁଇଁ ପଇସାକେ କେବେ ବି ଲୋଭ ନାଇଁ ହଉତି। ପଇସାକେ କାଣା ଲୋଭ ହେବ? ପଇସାକେ ଲୋଭ ହେବ, ଅନ୍ୟ ଲୋକର ବ୍ଲାଉଜକେ ଖରାପ କରବ। ତ ମୁଇଁ ହେନ୍ତା ସବୁବେଲେ ପାଇପିନ୍ ଦିଏ, ଆଉ ସମସ୍ତଙ୍କର ବ୍ଲାଉଜ ଭଲସେ ସିଲାବା ଲାଗି ଟ୍ରାଏ କରେ, ଆଉ କରେକ୍ଟ ଟାଇମ୍, ଏକ୍ଜାକ୍ଟ ଠିକ୍ ଟାଇମ୍ରେ ମୁଇଁ ସମସ୍ତଙ୍କର ବ୍ଲାଉଜଟା ଦିଏ। ଆଉ ଦେଖ, ଏଇଟା ପାଇପିନ୍ ଡୋରିକେ କାଟିଦେଲି, କାଣା କଲି ନା ଟିକେ ଘିଚିଦେଲି, ଆଉ ତାପରେ କାଟିଦେଲି, ଆଉ ତାପରେ ଇଏ କରିଦେଲି। ତ ମୋତେ ମାନେ ସାମ୍ନା ସାଇଡ଼୍ରେ ପାଇପିନ୍ର ଡୋରିଟା ନାଇଁ ଦିଶେ। ତ ତାପରେ ଏବେ ସେ କପଡ଼ା ଯେନ୍ଟା ଖୁଲା ଥିଲା ସେ ସାଇଡ଼୍କେ ସବୁ କପଡ଼ାକେ ଲାଷ୍ଟ ଯାଏଁ ସିଲେଇ ଦଉଛେ। ତ ମୁଇଁ ଏନ୍ତା କରି ପାଇପିନ୍ ଦେସି ବୋଲେ ତ ପାଇପିନ୍ ଏନ୍ତା କେନା ଆମେ ଶିଖିଥିଲୁ, ଏନ୍ତା କେନା ଦେସୁ। ବାକି ବହୁତ ଭେରାଇଟିରେ ପାଇପିନ୍ ଦେବାଟା ଅଛେ। ପରେ ପରେ ମୁଇଁ ବହୁତ ଭେରାଇଟିରେ ଶିଖିଲି, ବାକି ମୋତେ ସବୁଠୁ ସହଜ ଲାଗ୍ସି ଇଟା। ଆଉ ତିନି ଚାରି ଭେରାଇଟି ଅଛେ ପାଇପିନ୍ ଦେବାଟା। ଗୋଟେ କପଡ଼ା ବନେଇ କରି ଦେସନ୍, ଗୋଟେ ସିଙ୍ଗଲ କପଡ଼ାରେ ଦେସନ୍, ଆଉ କେତେ ଭେରାଇଟିର ଅଛେ ଆପଣଙ୍କୁ କହିବି। ଗୋଟେ ତ ଏକ୍ସଟ୍ରା ପାଇପିନ୍ ବି ମିଲସି। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛେ କି ମୋର୍ ଭିଡ଼ିଓ ଆଜି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବା, ଆଉ ମୋର୍ ଆଶା ଆଉ ବିଶ୍ୱାସ ବୋଲେ ତ। ତାରପରେ ପାଇପିନ୍ ସରିଲା। ପାଇପିନ୍ ସରିଲା ପରେ ମୁଇଁ ମାରିଦେଲି ଫିଟିଂ ବୋଲେ ତ ପରଫେକ୍ଟ ଫିଟିଂ ଯେନ୍ଟା ପହଲା ଦେଇଥିଲି ଇଣ୍ଟରଲକ୍ ଲକ୍ କରବା ଲାଗି କପଡ଼ା। ତାରପରେ ଏଇଟା ଯେନ୍ଟାକି ପରଫେକ୍ଟ ଫିଟିଂର ଡବଲ ମାରଲି ବୋଲେ ତ ଗୋଟେ ଗୋଟେ ଲାଇନ୍ ଦେଇଥିଲି କି ନି, ତାପରେ ଡବଲ ଡବଲ ଲାଇନ୍ ଦେଇଦେଲି ପାଇପିନ୍ ସରିଲା ପରେ। ତାପରେ ସାଇଡ଼୍ରେ ସାଇଡ଼୍ ଷ୍ଟିଚ୍ କେତେଟା ଦେଇ ଦେଇଥିବି ବୋଲେ ଯେତେବେଳେ ଯଦି କିଛି ହେଲ୍ଦି ଫେଲ୍ଦି ଯିଏ ବି ହେବା, ମୋର୍ ମା ବ୍ଲାଉଜ ବୋଲିକରି ସେ ତାରପରେ ସେ ଖୁଲି ପାରବେ ବୋଲେ ତ ସେ ଖୁଲବାର୍ ଲାଗି ସାଇଡ଼୍ ସିଲେଇ ଦୁଇ ଦୁଇଟା ମୁଇଁ ସବୁ ବ୍ଲାଉଜରେ ଦେଇଥିସି। ତ ଏଇଟା ଦେଖ, ବ୍ଲାଉଜଟା ରେଡ଼ି ହେଇଗଲା ମୋର୍ ମାରଟା ଦୁଇଟା, ଆଉ ଗୋଟେ କଟନ୍ ବ୍ଲାଉଜ ଅଛି ଯେନ୍ଟାକି ଇନେ ସେୟାର ନାଇଁ କରି ନା, କଟନ୍ ବ୍ଲାଉଜକେ ଫିର୍ କାଣା ସେୟାର କରିମି ବୋଲିକରି। ତ ଏଇଟା ବି ଦେଖ, ବ୍ୟାକ୍ ସାଇଡ଼୍ରେ ଦେଇଦେଇଛେ, କେତେ ସୁନ୍ଦର ଲାଗୁଛେ।
ଆପଣଙ୍କୁ ଭଲ ଲାଗଲା ମୋର ଡବଲ କଟୋରୀ ବ୍ଲାଉଜ ଷ୍ଟିଚିଂର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ ଭିଡ଼ିଓରେ ଲାଇକ୍ ଗୋଟେ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ ଯଦି ନୂଆ ଅଛନ୍ ବେଲେ। ଆଉ ଯଦି ପୁରୁଣା ଅଛନ୍ ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ ନାଇଁ କରି ତ ପ୍ଲିଜ ଯାଇକିନା ଜଲ୍ଦି ସେ ସବସ୍କ୍ରାଇବ କରିଦେବେ। ତାର ଦ୍ୱାରା ଆମର ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସବା ଆପଣମାନେ ଦେଖିବେ, ସେଥିଲାଗି ବେଲ୍ ଆଇକନ୍କେ ବି ସିଲେକ୍ଟ କରିଦେଇଥିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିছে ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓକେ ଟିକେ ଟିକେ ସେୟାର ବି କରିଦିଅନ୍। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବା ଲାଗି ବିଲକୁଲ ନାଇଁ ଭୁଲନ୍ ଯେ ଏନ୍ତା ଭିଡ଼ିଓ ଆପଣମାନଙ୍କୁ ମୋର ଷ୍ଟିଚିଂ ବାଲା ଭିଡ଼ିଓ ଭଲ ଲାଗୁଛେ କି ନି, ଆଉ ଯଦି ଭଲ ଲାଗୁଛେ ଆଗକେ ମୁଇଁ ଭିଡ଼ିଓ ଆନବି କି ନାଇଁ, କମେଣ୍ଟ ବକ୍ସରେ କମେଣ୍ଟ କରିବା ବିଲକୁଲ ନାଇଁ ଭୁଲବେ। ଯଦି ଆପଣମାନେ କହିବେ ବେଲେ ମୁଇଁ ବ୍ଲାଉଜର ୱାନ୍ ୱାନ୍ ପାର୍ଟ, ଗୋଟେ ଗୋଟେ ପାର୍ଟ, ସବୁ ପାର୍ଟର କଟିଂ ଆପଣମାନଙ୍କୁ ସେୟାର କରିବି ଭିଡ଼ିଓରେ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗରେ। Tata, bye bye, good night, Om Sairam.